Welcome to FC Academy. ଓଡ଼ିଆ ବ୍ୟାକରଣ ସିରିଜରେ ଆମେ ଆଜି ରୂଢି ଓ ଲୋକବାଣୀ ବିଷୟରେ ପଢ଼ିବା। ତ ଆମେ ପ୍ରଥମେ ଦେଖିଦେବା କି ଯେଉଁ ରୂଢି ଆଉ ଲୋକବାଣୀ ଏହାର ମାନେ କ'ଣ, ଆକ୍ଚୁଆଲି ରୂଢ଼ିର ମାନେ କ'ଣ। ତ ଦେଖ, କୌଣସି ଶବ୍ଦ ନିଜର ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ରୂଢ଼ି କୁହାଯାଏ। ଆଉ ଥରେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ମାନେ କୌଣସି ଶବ୍ଦ ତା'ର ନିଜର ଯେଉଁ ମାନେଟା ଥାଏ ସେମାନଙ୍କୁ ଛାଡ଼ିକି ଅନ୍ୟ ଶବ୍ଦ ସହିତ ମିଶି ଯଦି ଆଉ କାହା ସହିତ ଶବ୍ଦ ଆଉ ଗୋଟେ ଶବ୍ଦ ସହିତ ମିଶିଯାଏ, ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତ ତାହାକୁ ରୂଢ଼ି କୁହାଯାଏ। ଯେମିତି ଆମେ ଏଠି କିଛି ଏକ୍ଜାମ୍ପଲ୍ ନେଇଛେ, ଦେଖିବା। ଯେମିତି ରାମ ଶ୍ୟାମକୁ ବାଡ଼ିରେ ମାରିଲା। ଦେଖ, ଏ ମାରିଲା ଶବ୍ଦଟା ଏଠି ଅଛି। ମାଲିକ ଚାକରଟିର ଦାନା ମାରିଲା, ମାରିଲା ଏଠି ବି ଅଛି। ସେ ମୋ ସାଙ୍ଗ ହୋଇ ବି ମୋତେ ପଟି ମାରିଲା, ମାରିଲା ଏ ସେଣ୍ଟେନ୍ସରେ ବି ଅଛି। ତେଣୁ ତିନିଟା ସେଣ୍ଟେନ୍ସରେ କ'ଣ ନା ମାରିଲା ଆମେ ଦେଖିପାରୁଛେ, ମାରିଲା, ମାରିଲା, ମାରିଲା। ବଟ୍ ମାରିଲା ପୂର୍ବରୁ ଯେତେବେଳେ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସରେ ଆମର ଅଛି ଏଠି ବାଡ଼ିରେ ମାରିଲା, ରାମ ଶ୍ୟାମକୁ ବାଡ଼ିରେ ମାରିଲା। ବାଡ଼ିରେ ମାରିଲା ମାନେ କ'ଣ ହେଇଗଲା ଏହାର ମାନେ ଏଠି କି ତାକୁ ସେ ପିଟିଲା। ମାଲିକ ଚାକରଟିର ଦାନା ମାରିଲା, ଏଠି ଯେଉଁ ଦାନା ଆସିଗଲା ମାରିବା ପୂର୍ବରୁ, ଯେ ଗୋଟେ ୱାର୍ଡ଼ ଥିଲା ତା ସହିତ ଆଉ ଗୋଟେ ୱାର୍ଡ଼ ମିଶିଲା, ଦାନା ହେଇଗଲା। ତେଣୁ ଦାନା ମାରିବା ମାନେ କ'ଣ, ତା ଜୀବିକାରେ ଅସୁବିଧା ହେଲା, ମାନେ ଆଇଦର ତାକୁ ଚାକିରିଟାରୁ ବାହାର କରିଦେଉ ବା ତାର ଯେଉଁ ଜୀବନ ଜୀବିକା ଉପରେ ପ୍ରଭାବିତ କରିବା। ସେ ମୋର ସାଙ୍ଗ ହୋଇ ବି ମୋତେ ପଟି ମାରିଲା, ପଟି ମାରିଲା ମାନେ ଏଠି କ'ଣ, ସେ ମୋ ସାଙ୍ଗ ହୋଇ ବି ମୋତେ ହଇରାଣ କଲା ବା ମୋ ସହିତ ବିଶ୍ୱାସଘାତକତା କଲା, ଏଇ ଟାଇପ୍ର ଏଇଟା ଯିବ, ପଟି ମାରିଲା। ତେଣୁ ଯେତେବେଳେ ଜିନିଷଟା ଆମେ ଜାଣିଲୁ କି ଗୋଟେ ଶବ୍ଦ ନିଜର ଅର୍ଥ ଛାଡ଼ିକି ଯଦି ଅନ୍ୟ ଏକ ଶବ୍ଦ ସହିତ ମିଶିକି ଗୋଟେ ନୂଆ ଅର୍ଥ ପ୍ରକାଶ କରେ ବା ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ ପାଏ, ତାକୁ କ'ଣ କୁହାଯାଏ ନା ରୂଢ଼ି ବୋଲି କୁହାଯାଏ। ତ ତାହେଲେ ରୂଢ଼ି ତ ଆମେ ଜାଣିଗଲୁ, ବର୍ତ୍ତମାନ ଆମେ ଦେଖିବା ରୂଢ଼ିର ପ୍ରକାର ବା କେତେ ପ୍ରକାର। ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗର ତିନୋଟି ଧାରା ପରିଲକ୍ଷିତ ହୁଏ। ତାହେଲେ ଆମେ ମେନଲି ଓଡ଼ିଆ ଭାଷାରେ ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ କୁହାହେଉଛି କ୍ରିୟାହୀନ ରୂଢ଼ି, ଗୋଟେ କୁହାହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ କୁହାହେଉଛି ତୁଳନାତ୍ମକ ରୂଢ଼ି। କ୍ରିୟାହୀନ ରୂଢ଼ି ମାନେ ପଦ ସଂଗତିରେ କ୍ରିୟାପଦ ନଥାଏ। ତାହେଲେ ସେଇ ଯେଉଁ ଆମେ ପଦଟା ନେଇଥିବା ଯେଉଁ ରୂଢ଼ିଟା, ସେଥିରେ କ'ଣ ଥିବ ନା କ୍ରିୟାପଦ ନଥିବ। କ୍ରିୟାଯୁକ୍ତ ରୂଢ଼ି ମାନେ ଯେଉଁ ପଦରେ କ୍ରିୟା ଗୋଟେ ଲାଗିଥିବ, ଆଉ ତୁଳନାତ୍ମକ ରୂଢ଼ି ମାନେ ପଦ ସଂଗତିରେ ଉପମାବାଚକ ଶବ୍ଦର ବ୍ୟବହାର। ତ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖିବା। ଫାର୍ଷ୍ଟ ଆମେ ଦେଖିବା କ୍ରିୟାଯୁକ୍ତ ଓଡ଼ିଆ ରୂଢ଼ି ଆମେ ଦେଖିଦେବା, ତାପରେ ଆମେ କ୍ରିୟାହୀନ ରୂଢ଼ି ଦେଖିବା, ତାପରେ ଆମେ ତୁଳନାତ୍ମକ ରୂଢ଼ି ଦେଖିବା। ପ୍ରଥମେ ଆମେ କ୍ରିୟାଯୁକ୍ତ ରୂଢ଼ି ଦେଖିବା। ଦେଖ, କ୍ରିୟାଯୁକ୍ତ ରୂଢ଼ି ମାନେ ସେ ରୂଢ଼ିରେ କ'ଣ ଥିବ, ଗୋଟେ କ୍ରିୟାପଦ ରହୁଥିବ। କ୍ରିୟାପଦ ରହୁଥିବ ମାନେ ଗୋଟେ କାମର ଲକ୍ଷଣ ସେ ଆମକୁ ସୂଚଉଥିବ। ପ୍ରଥମେ ଆମେ ଦେଖିବା ଯେମିତି ଅକସ ରଖିବା ବା ଅହନ୍ତା ରଖିବା। ରଖିବା ଗୋଟେ କ'ଣ, ରଖିବା ଗୋଟେ କ୍ରିୟାର କାମ, ତେଣୁ ଏଇଟା ଗୋଟେ କ୍ରିୟା ଭିତରେ ଯାଉଛି ରଖିବା। ତେଣୁ ଅକସ ରଖିବା ବା ଅହନ୍ତା ରଖିବା ତା ମାନେ କ'ଣ ଆକ୍ଚୁଆଲି ରାଗ ରଖିବା। ଅକଲ ଶିଖେଇବା, ଶିଖେଇବା କ'ଣ ଗୋଟେ କ୍ରିୟା ରହୁଛି। ଅକଲ ଶିଖେଇବାର ମାନେ ହେଉଛି ଉଚିତ ଶିକ୍ଷା ଦେବା। ଅଗ୍ନିଶର୍ମା ହେବା, ଅଗ୍ନିଶର୍ମା ହେବା ମାନେ କ'ଣ ହେଉଛି ଖୁବ୍ ରାଗିବା। ନେକ୍ସଟ ଦେଖିବା ଆମେ ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ମାନେ ଅସୁବିଧାରେ ପଡ଼ିବା। ଅଠା କାଠିରେ ପକାଇବା ମାନେ ବିପଦରେ ପକାଇବା। ଅଠା ବୋଳିବା ମାନେ ଦୋଷ ଦେବା। ନେକ୍ସଟ ଦେଖିବା ଆମେ ଅର୍ଦ୍ଧଚନ୍ଦ୍ର ଦେବା ମାନେ ତଣ୍ଟିଆ ଦେବା। ଅନ୍ଧ ଦେଶେ ଦର୍ପଣ ବିକିବା ମାନେ କ'ଣ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ଅନ୍ଧାରକୁ ଟେକା ପକାଇବା ମାନେ ଅନୁମାନ କରି କହିବା। ଅନ୍ଧାରରେ ବାଡ଼ି ବୁଲେଇବା ମାନେ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ନେକ୍ସଟ ଆମେ ଦେଖିବା ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବା ମାନେ କ'ଣ କୌଣସି କାର୍ଯ୍ୟ ପାଇଁ ସାହସ ବିନ୍ଧିବା। ଅଣ୍ଟା ଭାଙ୍ଗିବା ମାନେ ଦୁର୍ବଳ ବା ଅସହାୟ ହୋଇପଡ଼ିବା। ଅର୍ଥ ଶ୍ରାଦ୍ଧ କରିବା, ଅର୍ଥ ଶ୍ରାଦ୍ଧ କରିବା ମାନେ ଅର୍ଥ ଅପବ୍ୟୟ କରିବା। ଅବସ୍ଥା ବାର ବାଜିବା ମାନେ ଶୋଚନୀୟ ଅବସ୍ଥା ହେଇଯିବା। ଏଗୁଡ଼ା ସବୁ ଡେ ଟୁ ଆମର ଡେଲି ଲାଇଫ୍ରେ ଏଗୁଡ଼ା ସବୁ ଆମେ କ'ଣ ୟୁଜ୍ କରୁଛେ, ମାନେ କେତେକାଂଶରେ ୟୁଜ୍ କରୁଛେ ବା ବେଳେବେଳେ ଆମେ ମ୍ୟାକ୍ସିମମ୍ ଜାଗାରେ ବି ୟୁଜ୍ କରୁଛେ ଏଇସବୁ ରୂଢ଼ି ଗୁଡ଼ାକୁ। ତେଣୁ ଏଟାକୁ ଆମକୁ ଏତେ କ'ଣ ମାନେ ଏହାର ଏତେ ବୁଝିବା ପାଇଁ ଅସୁବିଧା ହେବ ନାହିଁ। ଥରେ ଥରେ ଖାଲି ଆମକୁ ଏହାକୁ ଏଇଟା ରିମାଇଣ୍ଡ ବା ଗୋଟେ ଦେଖିଦେବା ପାଇଁ ପଡ଼ିବ। ନେକ୍ସଟ ଆମେ ଦେଖିବା ଆଖି ଛୁଇଁବା। ଆଖି ଛୁଇଁବା ମାନେ କ'ଣ ଆମେ କରୁ ଯେତେବେଳେ ନିୟମ କରୁ ବା ଯେତେବେଳେ ରାଣ ପକାଇବା। ଆଖି ଦେବା ମାନେ କ'ଣ ଈର୍ଷା କରିବା। ଆଖି ଖୋଲିଦେବା ମାନେ କ'ଣ ହେଇଗଲା ଜାଗ୍ରତ କରିଦେବା। ଆଉ ଆଖି ଦେଖାଇବା ମାନେ କ'ଣ ଡରେଇବା ହେଇଯିବ। ନେକ୍ସଟ ଆମେ ଦେଖିବା ଆଖି ପକାଇବା। ଆଖି ପକାଇବା ମାନେ କ'ଣ ହେଇଯିବ ଲୋଭ କରିବା। ଆଉ ଆଖି ପାଣି ଆଖିରେ ମାରିବା ମାନେ କ'ଣ ଅପେକ୍ଷା କରି ନିରାଶ ହେବା। ଆଖିକି ପାଇବା ମାନେ ହେଇଗଲା ପସନ୍ଦ କରିବା। ଆଉ ଆଖିକି ନ ପାଇବା ମାନେ କଳନା କରି ନପାରିବା, ମାନେ ଗୋଟେ ଜିନିଷ ଆଖିକୁ ପାଉନି କି ଏଠି କେତେ ଗୋଟେ ତୁମେ ଯେତେବେଳେ ପୋଖରୀ ଦେଖିଥିବ ବା ନଈ ଦେଖିଥିବ କେତେ ପାଣି ଅଛି କ'ଣ ଆମେ କିଛି ଆକଳନ କରିପାରିବା, ମାନେ ସେଟା ଆମ ଆଖିକୁ ପାଏ ନାହିଁ, ମାନେ କଳନା ଆମେ କରିପାରିବା ନାହିଁ କି ଏଠି କେତେ ହାଇଟ୍ ପର୍ଯ୍ୟନ୍ତ ପାଣି ରହୁଛି ବା କେତେ ପାଣି ଅଛି, ସେଗୁଡ଼ା ଆମେ ଆଖିକୁ ପାଇନଥାଏ। ତେଣୁ ନେକ୍ସଟ ଆମେ ଦେଖିବା ଆଖି ମାରିବା। ଆଖି ମାରିବା ମାନେ କ'ଣ ଇସାରା ଦେବା। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା। ଆଉ ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା ମାନେ କ'ଣ ହତଜ୍ଞାନ ହେଇଯିବା। ଆଖି ଖସିଯିବା ମାନେ ବିସ୍ମିତ ହେବା। ନେକ୍ସଟ ଆମେ ଦେଖିବା ଆଖି ବୁଜିବା। ଆଖି ବୁଜିବା ମାନେ କ'ଣ ମୃତ୍ୟୁବରଣ, ଯେଟା ଆମେ କହୁଛେ ମରିବା। ଆଖି ବୁଲାଇବା। ଆଖି ବୁଲାଇବା ମାନେ ମୋଟାମୋଟି ଭାବରେ ଦେଖିବା ଗୋଟେ ଜିନିଷକୁ। ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ମାନେ କୌଶଳରେ ଠକିବା। ଆଖି ବୁଜି ଦୁଧ ପିଇବା। ଆଖି ବୁଜି ଦୁଧ ପିଇବା ମାନେ କ'ଣ ହେଇଯିବ ଛଳନା କରିବା, ଯେମିତି ବିଲେଇ ଆଖି ବୁଜି ବୁଜି ଆଖି ବୁଜି କ୍ଷୀର ପିଉଛି। ତ ଆଖି ବୁଜି କ୍ଷୀର ପିଉଛି ମାନେ କ'ଣ? ନାଇଁ କି ସେ କିଛି ଜାଣିପାରୁନି, ସେ ସବୁ ଜାଣିପାରୁଛି, ଠିକ୍ ଅଛି। ସେଇଟା ହେଉଛି ଛଳନା କରିବା। ଆଖିରେ ନାଚିବା। ଆଖିରେ ନାଚିବା ମାନେ କ'ଣ? ମନେ ପଡ଼ିବା କଥା କୁହାହେଉଛି। ଆଡ଼ ଆଖିରେ ନ ଚାହିଁବା। ଆଡ଼ ଆଖିରେ ନ ଚାହିଁବା ମାନେ ସମାନ ମାନେ ସାମାନ୍ୟ ଦୃଷ୍ଟି ବି ନ ଦେବା। ଆପଣା ଶିଙ୍ଗରେ ମାଟି ତାଡ଼ିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା ମାନେ ଆତ୍ମନିର୍ଭରଶୀଳ ହେବା। ଆହା କରିବା। ଆହା କରିବା କେତେବେଳେ କରିବା? ସମବେଦନା ଜଣାଇବା ପାଇଁ ଆହା କରାଯାଏ। ନେକ୍ସଟ ଆମେ ଦେଖିବା ଆଖୁ କିଆରିରେ ପଶିବା। ଆଖୁ କିଆରିରେ ଯେତେବେଳେ ପଶିବା ମାନେ କ'ଣ? ତୁମର ଲକ୍ଷ୍ୟ ସ୍ଥିର କରି ନ ପାରିବା। ଆଖୁ ଖୋଳୁ ଖୋଳୁ ମହାଦେବ ବାହାରିବା ମାନେ କ'ଣ? ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା। ଆଉଟୁ ପାଉଟୁ ହେବା। ଆଉଟୁ ପାଉଟୁ ହେବା ମାନେ ବିକଳ ହେବା। ଇହଲୀଳା ସମ୍ବରଣ କରିବା ବହି ମୃତ୍ୟୁବରଣ କରିବା। ଇହଲୀଳା ସମ୍ବରଣ କରିବା ମାନେ ମୃତ୍ୟୁବରଣ କରିବା। ନେକ୍ସଟ ଆମେ ଦେଖିବା ଉଠେଇ ବସେଇ ନ ଦେବା। ଉଠେଇ ବସେଇ ନ ଦେବା ମାନେ ବ୍ୟତିବ୍ୟସ୍ତ କରିବା। ଉପରେ ପଡ଼ି କହିବା ମାନେ ନ ପଚାରୁଣୁ କହିବା। ଉପରେ ଉପରେ ଭାସିବା ମାନେ ପ୍ରକୃତ କଥା ନ ଜାଣିବା। ଆଉ ଉଠିଆ ଖାଇବା ମାନେ ମାଗଣାରେ ଖାଇବା, ଉଠିଆ ଖାଇବା। ନେକ୍ସଟ ଆମେ ଦେଖିବା ଉଡ଼ନ୍ତା ଚଢ଼େଇର ପର ଗଣିବା। ଉଡ଼ନ୍ତା ଚଢ଼େଇର ପର ଗଣିବା ମାନେ ଅତି ଚତୁର। ଉତ୍ତମ ମଧ୍ୟମ ଦେବା ମାନେ ମାଡ଼ ମାରିବା। ଉତ୍ତମ ମଧ୍ୟମ ବସିବା ମାନେ ମାଡ଼ ବସିବା। ଆଉ ଉଷୁନା ଧାନ ଗଜା ହେବା ମାନେ କ'ଣ ହେଇଯିବ? ଅସମ୍ଭବ ସମ୍ଭବ ହେବା। ନେକ୍ସଟ ଆମେ ଦେଖିବା ଋଣ କରି ଘିଅ ଖାଇବା। ଋଣ କରି ଘିଅ ଖାଇବା ମାନେ କ'ଣ? ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା। ଋଷି ଜଟା ଛିଣ୍ଡାଇ ମାରିବା ମାନେ କ'ଣ? ଅତି ସହିଷ୍ଣୁ ଲୋକ ଅସହିଷ୍ଣୁ ହେବା। ଋଷିଙ୍କୁ ଭାର ବୁହାଇବା ମାନେ କ'ଣ? ଗୁରୁଜନମାନଙ୍କୁ ଅପମାନିତ କରିବା। ଓର ଭଣ୍ଡିବା ମାନେ ସୁଯୋଗକୁ ଅପେକ୍ଷା କରିବା। ନେକ୍ସଟ ଆମେ ଦେଖିବା ଏକାନରେ ପୂରେଇ ସେକାନରେ ବାହାର କରିଦେବା, କଥା ନ ଶୁଣିବା ଯେଟାକୁ କୁହାହେଉଛି। ଏପଟ ସେପଟ ହେବା ମାନେ ସ୍ଥିର ନ ରହିବା। ଔଷଧ ଧରିବା ମାନେ ସଫଳ ହେବା ବା କାର୍ଯ୍ୟକାରୀ ହେବା। ଔଷଧ କାଟ କରିବା ମାନେ କ'ଣ? ଉଦ୍ୟମ ଫଳପ୍ରଦ ହେବା। କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ମାନେ ଦୁଃଖ ଉପରେ ଦୁଃଖ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଆଉ କଣ୍ଟା ବାଡ଼ରେ ଲୁଗା ପକାଇବା ମାନେ କ'ଣ? କଳି କରିବା ବା ବିନା କାରଣରେ ଅନ୍ୟ ସହ ଝଗଡ଼ା କରିବା। ସେଇଟା ହେଉଛି କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ମାନେ ବିନା କାରଣରେ ଅନ୍ୟ ସହ ଝଗଡ଼ା କରିବା। ଏଇଟା ମେନଲି ଆମର ଯେତେ ବି ଏକ୍ଜାମ୍ ହେଉଛି ଆମର ଏଠି ବର୍ତ୍ତମାନ OSSSC ହଉ, OPSC, ବର୍ତ୍ତମାନ ଏସଓ ଏକ୍ଜାମ୍ ବାହାରିବ, ତ ସବୁଥିରେ ଗୋଟେ କି ଦୁଇଟା ଏକ୍ଜାମ୍, ଗୋଟେ କି ଦୁଇଟା କ୍ୱେଶ୍ଚନ୍ ନିହାତି ଆସିବ ଏଇ ରୂଢ଼ି ଆଉ ଲୋକବାଣୀରୁ। ଦେଖ, ନେକ୍ସଟ ଆମେ ଦେଖିବା କଣ୍ଟାକୁ କଣ୍ଟାରେ କାଢ଼ିବା। କଣ୍ଟାକୁ କଣ୍ଟାରେ କାଢ଼ିବା ମାନେ ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। କଥା କାଟିବା ମାନେ ଯୁକ୍ତି ଦ୍ୱାରା ଖଣ୍ଡନ କରିବା। କଥା ତଳେ ନ ପକାଇବା, ପ୍ରତିଶ୍ରୁତି ପାଳନ କରିବା ବା କଥା ରଖିବା କଥା ଆମର କୁହାହେଉଛି। ନେକ୍ସଟ ଆମେ ଦେଖିବା କଥା ଦେବା। କଥା ଦେବା ମାନେ କ'ଣ? ଜବାବ ଦେବା ଜଣଙ୍କୁ। କପାଳ ଫାଟିବା ମାନେ କ'ଣ? ସର୍ବାନାଶ ହେଇଯିବା ବା ଦୁର୍ଦ୍ଦଶାଗ୍ରସ୍ତ ହେବା। ଆଉ କପାଳ ଫିଟିବା ମାନେ କ'ଣ? ସୁଦିନ ଆସିବା। ନେକ୍ସଟ ଆମେ ଦେଖିବା କଳାକନା ବୁଲେଇବା। କଳାକନା ବୁଲେଇବା ମାନେ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା ଆମେ କହୁଛେ। କଳା କାଠ ପଡ଼ିଯିବା ମାନେ ମଳିନ ଦିଶିବା। କଳାକୁ ଧଳା କରିବା ମାନେ ଭୁଲକୁ ଠିକ୍ ଭାବେ ପ୍ରମାଣିତ କରିବା। କାଠ ହୋଇଯିବା। କାଠ ହୋଇଯିବା ବା ଜଡ଼ ପାଲଟିଯିବା, ତାର ମାନେ କ'ଣ? କାତର ହୋଇଯିବା କଥା କୁହାହେଉଛି। କାନ ଡେରିବା। କାନ ଡେରିବା ମାନେ ହେଉଛି ଅନ୍ୟର କଥାବାର୍ତ୍ତା ଲୁଚି ଶୁଣିବା। କାନରେ ହାତ ଦେବା ମାନେ କ'ଣ? ବିସ୍ମୟ ପ୍ରକାଶ କରିବା ବା ନ ଶୁଣିବା। କାମରେ ହାତ ଦେବା। କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। ଗୋଟେ କାମରେ ହାତ ଦେବା ମାନେ କ'ଣ? କାର୍ଯ୍ୟ ଆରମ୍ଭ କରିବା। କୁଟା ଖଣ୍ଡକ ଦି ଖଣ୍ଡ ନ କରିବା ମାନେ କ'ଣ? କୌଣସି ପରିଶ୍ରମ ନ କରିବା ମାନେ ପରିଶ୍ରମ କାତରତା ବା ଅଳସୁଆମି ବୋଲି ଆମେ କହୁ। ନେକ୍ସଟ ଆମେ ଦେଖିବା କୁହୁଡ଼ିରେ ପହଁରିବା। କୁହୁଡ଼ିରେ ପହଁରିବା ମାନେ କ'ଣ ହେଉଛି? ବୃଥା ପରିଶ୍ରମ କରିବା। କୂଳରେ ଲାଗିବା ମାନେ ଗୋଟେ ଆଶ୍ରା ପାଇଯିବା ଗୋଟେ ଜାଗାରେ। ଆଉ କମ୍ବଳରୁ କୁମ୍ବଳ ହେଇଛି, ଏଟା କମ୍ବଳ ହେବ ଆକ୍ଚୁଆଲି, ଏଟା କ ହେବ। କମ୍ବଳରୁ ବାଳ ବାଛିବା ମାନେ ବୃଥା ପରିଶ୍ରମ କରିବା, କାରଣ କମ୍ବଳଟା ହିଁ ବାଳରେ ତିଆରି। ଯଦି କମ୍ବଳରୁ ତୁମେ ବାଳ ବାଛିବ ତାହେଲେ କ'ଣ ହେଇଯିବ? ସେଟା ବୃଥା ପରିଶ୍ରମ ତୁମର ହେଇଯିବ। ନେକ୍ସଟ ଆମେ ଦେଖିବା ଖଡ଼ି ଛୁଇଁବା। ଖଡ଼ି ଛୁଇଁବା ମାନେ ବିଦ୍ୟା ଆରମ୍ଭ କରିବା। ଖଣ୍ଡାଧାରରେ ଚାଲିବା। ଖଣ୍ଡାଧାରରେ ଚାଲିବା ମାନେ ଅତି ସାବଧାନରେ ଚାଲିବା। ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ଧୂଳି ଦେବା ମାନେ କ'ଣ? ଜୀବିକାରେ ବାଧା ଦେବା। ଖାଲ ଖୋଳିବା। ଖାଲ ମାନେ ଖୋଳିବା ମାନେ ଷଡ଼ଯନ୍ତ୍ର କରିବା ବା ବିପଦ ସୃଷ୍ଟି କରିବା। ଆମେ କହୁନୁ କି ଯିଏ ଖାଲ ଖୋଳେ ସେଇ ଖାଲରେ ପଡ଼େ, ମାନେ କ'ଣ? ଯିଏ ଅନ୍ୟ ପାଇଁ ବିପଦ ସୃଷ୍ଟି କରିବାକୁ ଚେଷ୍ଟା କରେ ସିଏ ନିଜେ ସେଇ ବିପଦରେ ପଡ଼େ। ନେକ୍ସଟ ଆମେ ଦେଖିବା ଖାଲରେ ପକାଇବା। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଆଖି କାଢ଼ିବା ମାନେ ଦୋଷ ବାଛିବା ବା କଥାକୁ ଘାଣ୍ଟି ଦୋଷ ଖୋଜିବା। କଥାକୁ ଘାଣ୍ଟି ଦୋଷ ଖୋଜିବା। ଖୁଣ୍ଟା ଦେବା ମାନେ ନିନ୍ଦା ଦେବା। ଗାଉଁ ଗାଉଁ ହେବା ମାନେ ବିରକ୍ତ ହେବା। ଖୁଣ୍ଟା ଦେବା ମେନଲି ଏଟା ଆମେ ସବୁ ଗାଁ ଗହଳିରେ ଯେଉଁ ଭାଷା ସେଇଟାକୁ କହୁଛି କି ତାର ଶାଶୁ ତା ବୋହୂକୁ ଖୁଣ୍ଟା ଦେଉଛି ମାନେ କ'ଣ? ନିନ୍ଦା ଦେଉଛି। ଗାଉଁ ଗାଉଁ ହେବା ମାନେ ବିରକ୍ତ ହେବା କଥା କୁହାହେଉଛି। ନେକ୍ସଟ ଆମେ ଦେଖିବା ଗାଲରେ ହାତ ଦେବା। ଗାଲରେ ହାତ ଦେବା ମାନେ କ'ଣ? ଜଣେ ଗାଲରେ ହାତ ଦେଇ ବସିଥିବ ମାନେ ସେ କିଛି ଚିନ୍ତା କରୁଥିବ। ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟେ ମଷ୍ଟେ ଚଳିଯିବା। ଆଉ ଗୁମ୍ ମାରି ବସିବା। ଗୁମ୍ ମାରି ବସିବା ମାନେ କ'ଣ? ତୁନି ହୋଇ ବା ମନ ମାରି ବସିଯିବା। ଗୁମର ଫିଟିବା ମାନେ ରହସ୍ୟ ଖୋଲିବା।
ଆଉ ଗୋଡ଼ ଟାଣିବା ମାନେ ଈର୍ଷାରେ କ୍ଷତି କରିବା। ନେକ୍ସଟ ଆମେ ଦେଖିବା ଗୋଡ଼ ଟେକି ବସିବା। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ଗୋଡ଼ରୁ ପାଣି ମାରିବା, ଗୋଡ଼ରୁ ପାଣି ମରିବା ମାନେ କ'ଣ? ଥକିଯିବା ବା କ୍ଳାନ୍ତ ହେବା। ଗୋଡ଼ ତଳେ ନ ପଡ଼ିବା, ଗୋଡ଼ ତଳେ ନ ପଡ଼ିବା ମାନେ ଖୁସିରେ ଅଧୀର ହେବା। ଆଉ ଗୋଡ଼ ଧରିବା ମାନେ କ'ଣ? ଭୁଲ ସ୍ୱୀକାର କରିବା। ଏଠି ଫଳା ହେଇଯିବ, ଭୁଲ ସ୍ୱୀକାର କରିବା ହେଇଯିବ ଗୋଡ଼ ଧରିବା। ନେକ୍ସଟ ଆମେ ଦେଖିବା ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା ମାନେ କ'ଣ ହେଇଯିବ? ନେହୁରା ହେବା ବା ଦୋଷ ସ୍ୱୀକାର କରିବା, ଫଳା ହେବ, ସବୁ ସ୍ୱୀକାର କରିବା। ଗୋଡ଼ ବଇଲେ ହାତ ବଲ କରିବା। ଯଦି ଗୋଡ଼ ବଇଲେ ତାହେଲେ ହାତ ବଲ କରିବା ମାନେ କ'ଣ? ଅତି ଦୁଷ୍ଟ। ଆମେ କହୁନୁ କି ତ ଗୋଡ଼ ନହେଲେ ହାତ ସବୁବେଳେ ଗୋଟେ କାମ କରୁଥାଏ, ମାନେ କ'ଣ? ସେ ଅତି ଦୁଷ୍ଟ ପିଲା ଆମେ କହୁଛେ। ଘଣ୍ଟ ଘୋଡ଼ାଇବା। ଘଣ୍ଟ ଘୋଡ଼ାଇବା ମାନେ କ'ଣ? ଲୁଚାଇବା ବା ରକ୍ଷା କରିବା କଥା କୁହାହେଉଛି। ଘଣ୍ଟ ପିଟିବା ମାନେ ପ୍ରଚାର କରିବା, ଗୋଟେ ଜିନିଷକୁ ଘଣ୍ଟ ପିଟେଇ ପ୍ରଚାର କରିବା। ନେକ୍ସଟ ଆମେ କହିବା, ଦେଖିବା ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ମାନେ କ'ଣ? କାର୍ଯ୍ୟ ଆରମ୍ଭ ପୂର୍ବରୁ ବାଧାବିଘ୍ନ, କୌଣସି ଗୋଟେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବାଧାବିଘ୍ନର ସୃଷ୍ଟି। ଚମ୍ପଟ ମାରିବା ମାନେ ଠକେଇ ଦେଇ ଚାଲିଯିବା। ଆଉ ଚଳୁ କରିଦେବା ମାନେ କ'ଣ? ସବୁ ଶେଷ କରିଦେବା। ଏଠି ଚଳୁ ହେବ, ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ନେକ୍ସଟ ଆମେ ଦେଖିବା ଚଷୁ କଟିବା। ଚଷୁ କଟିବା ମାନେ ବୃଥା ପରିଶ୍ରମ କରିବା। ଆଉ ଚକ୍ଷୁ ଶୂଳ ହେବା ମାନେ ଈର୍ଷାର ପାତ୍ର ହେବା। ଚକ୍ଷୁ ଶୂଳ ହେବା ମାନେ ଈର୍ଷାର ପାତ୍ର ହେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟ ପିଲା ସିଏ। ଆଉ ଚିତା କାଟିବା ମାନେ କ'ଣ? ଠକିବା। ଏଇଟା ଥିଲା ଆମର କ୍ରିୟାଯୁକ୍ତ ରୂଢ଼ି। ତାପରେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। ବର୍ତ୍ତମାନ ଆମେ କ୍ରିୟାହୀନ ରୂଢ଼ି ଦେଖିବା। ଦେଖ, ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମ ମାନେ କ'ଣ ହେଇଯିବ? ବୁଦ୍ଧିବଣା ହେବା। ଅକଲ ସଲାମି। ଅକଲ ସଲାମି ମାନେ ଉଚିତ ଶାସ୍ତି ବା ଉଚିତ ଶିକ୍ଷା। ଅକାଳ କୁଷ୍ମାଣ୍ଡ। ଅକାଳ କୁଷ୍ମାଣ୍ଡ ମାନେ କ'ଣ କୁହାହେଉଛି? ଅଯୋଗ୍ୟ ଲୋକମାନଙ୍କୁ ଅକାଳ କୁଷ୍ମାଣ୍ଡ ବୋଲି କୁହାଯାଏ। ଅକାଳ ଚଡ଼କ। ଅକାଳ ଚଡ଼କ ମାନେ ଆକସ୍ମିକ ବିପଦ, ହଠାତ୍ ବିପଦ ଯେତେବେଳେ ପଳେଇ ଆସିବ ସେଇଟା କୁହାହେଉଛି ଅକାଳ ଚଡ଼କ। ନେକ୍ସଟ ଆମେ ଦେଖିବା ଅଖ ଢିଲାକୁ ଚକ ଢିଲା। ଅଖ ଢିଲାକୁ ଚକ ଢିଲା ମାନେ କ'ଣ? କାହାକୁ କୁହାଯାଏ? ସମ୍ପୂର୍ଣ୍ଣ ବିଶୃଙ୍ଖଳା ଯେଉଁ ବ୍ୟକ୍ତିମାନେ ତାଙ୍କୁ କୁହାଯାଏ ୟାର ଅଖ ଢିଲାକୁ ଚକ ଢିଲା। ଅଗମୂଳ। ଅଗମୂଳ ମାନେ କ'ଣ? କସିକତା ବା ସାରବତ୍ତାର ଅଭାବ, ଯେଟା ଆମେ କୁହାହେଉଛେ କି ତାର କସିକତା, ଯେଟା ଆମେ କଟସି ଜିନିଷଟା କୁହାହେଉଛି। ଗୋଟେ ଲୋକ ପାଖରେ କଟସିର ଅଭାବ, ତାର ଯେଉଁ ବିଶୃଙ୍ଖଳା ଭାବ, ସେଇଟାକୁ କୁହାହେଉଛି ଅଗମୂଳ। କି ଏହାର କୌଣସି ଅଗ ନାହିଁ କି ମୂଳ ନାହିଁ, ମାନେ ତାର କୌଣସି ଆରମ୍ଭ ନାହିଁ କି ଶେଷ ନାହିଁ, ଠିକ୍ ଅଛି, ସେଇଟା କୁହାହେଉଛି ସରବତ୍ତାର ଅଭାବ। ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ମାନେ କ'ଣ? ଅନ୍ୟାୟ ବିଚାର। ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସହାୟ ବା ଏକମାତ୍ର ସହାୟ ବୋଲି କୁହାଯାଏ ଅନ୍ଧର ଲଉଡ଼ି। ନେକ୍ସଟ ଆମେ ଦେଖିବା ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ମାନେ କ'ଣ? ବୃଥା ପ୍ରାର୍ଥନା ବା ବୃଥା ପରିଶ୍ରମ କଥା କୁହାହେଉଛି। ଅଲଣା କଥା ମାନେ ମୂଲ୍ୟହୀନ କଥା। ଅସିଆ କାଳର ମସିଆ। ଦେଖ, ଅସିଆ କାଳର ମସିଆ ମାନେ କ'ଣ? ଅତି ପୁରୁଣା କଥା କୁହାହେଉଛି। ଅହିନକୁଳ ସମ୍ପର୍କ ମାନେ ଘର ଶତ୍ରୁତା। ନେକ୍ସଟ ଆମେ ଦେଖିବା ଅର୍ଦ୍ଧଚନ୍ଦ୍ର। ଅର୍ଦ୍ଧଚନ୍ଦ୍ର ମାନେ ଗଳା ଧକ୍କା ଦେବା। ଆକାଶ କୁସୁମ। ଆକାଶ କୁସୁମ ମାନେ କ'ଣ? ଅସମ୍ଭବ କଥା। ଆକାଶ ପାତାଳ ପ୍ରଭେଦ। ଆକାଶ ପାତାଳ ପ୍ରଭେଦ ମାନେ କ'ଣ? ବହୁତ ତଫାତ କଥା କହୁଛେ ଆମେ। ଆରପାରିର ଡାକ। ଆରପାରିର ଡାକ ଆସିବ ମାନେ ମୃତ୍ୟୁର ସନ୍ନିକଟ, ମାନେ ମୃତ୍ୟୁର ନିକଟତମ ହେଇଯିବା। ଆଶା ଭରସା। ଆଶା ଭରସା ମାନେ ଏକମାତ୍ର ସହାୟ। ଉଡ଼ା ଚଢ଼େଇ। ଉଡ଼ା ଚଢ଼େଇ ମାନେ ସ୍ଥାୟୀ ଭାବରେ ନ ରହିବା ଲୋକ। ଉତ୍ତମ ମଧ୍ୟମ ମାନେ ନିସ୍ତୁକ ମାଡ଼। ଉପରି ମାଲ ମାନେ ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା ବା କଳାଧନ ବୋଲି ଆମେ କୁହାହେଉଛି ଉପରି ମାଲକୁ। ନେକ୍ସଟ ଦେଖିବା ଆମେ ଉପର ଠାଉରିଆ। ଉପର ଠାଉରିଆ ମାନେ କ'ଣ? ଗଭୀରତାର ଅଭାବ ବା ସ୍ୱରବତ୍ତାର ଅଭାବ ଯେଟା କୁହାହେଉଛି। କିଛି ନ ସୁଝିବା, ନ ବୁଝିକି କିଛି ଗୋଟେ କାମ କରିଦେବା ବା ହଁ ମାରିଦେବା, ଏମାନଙ୍କୁ କୁହାଯାଏ ଉପର ଠାଉରିଆ। ଏକ ଘରିଆ। ଏକ ଘରିଆ ମାନେ କ'ଣ? ସାମାଜିକ ବାସନ୍ଦ କଥା କୁହାହେଉଛି। ଏକାଟିଆ ବାରହା। ଏକାଟିଆ ବାରହା ମାନେ କ'ଣ? ସ୍ୱାର୍ଥପର ଲୋକ। ଏ ଘର ମାଉସୀ ସେ ଘର ପାଉସି ମାନେ କ'ଣ? ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ଏ ଘର ମାଉସୀ ସେ ଘର ପିଉସି। ଅଳିଆରୁ ଗଜା। ଅଳିଆରୁ ଗଜା ମାନେ ଜନ୍ମରୁ ଚତୁର ଆମେ କହୁଛେ। ଅଲୁଙ୍କ ବକ୍ଚା ବୁହା ମାନେ କ'ଣ? ଯେଉଁମାନେ ମୂର୍ଖ ଲୋକ ସେମାନେ କ'ଣ ଅନ୍ୟମାନଙ୍କର ସବୁବେଳେ କାମ କରିଥାନ୍ତି, ସେମାନଙ୍କୁ କୁହାଯାଏ ଅଲଙ୍କ ବକ୍ଚା ବୁହା ମାନେ କ'ଣ? ଅତି ବୋକା ଲୋକ। କପାଳ ଲିଖନ। କପାଳ ଲିଖନ ମାନେ ଭାଗ୍ୟର ଫଳ। କର ଛଡ଼ା। କର ଛଡ଼ା ମାନେ କ'ଣ? କର ମାନେ ହାତ, ହାତରୁ ଛଡ଼ା ମାନେ କ'ଣ? ଦାୟିତ୍ୱରୁ ଦୂରେଇ ଦେବା। କର ଛଡ଼ା ଦାୟିତ୍ୱରୁ ଦୂରେଇ ଦେବା। କଞ୍ଚା ହାତ। କଞ୍ଚା ହାତ ମାନେ କ'ଣ? ଅପରିପକ୍ୱ, ମାନେ ସେ ଜିନିଷଟାକୁ ନୂଆ ଆସିଛି ବା କୌଣସି କାମ ନୂଆ କରୁଛି, ଯେ ଅପରିପକ୍ୱ, ତାର ପରିପକ୍ୱତା ଆସିନାହିଁ, ସେମାନଙ୍କୁ କୁହାଯାଏ କଞ୍ଚା ହାତ। ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ ମାନେ କ'ଣ ହେଇଯିବ? ପ୍ରତିକୂଳ ପରିବେଶରେ ପ୍ରଭାବଶାଳୀର ଜନ୍ମ। ଠିକ୍ ଅଛି, ଯେଉଁଠି ମାନେ ଉପଯୁକ୍ତ ପରିବେଶ ନଥାଇ କି ସେଠି କ'ଣ ପ୍ରତିଭାଶାଳୀ ଲୋକମାନେ ଜନ୍ମ ନିଅନ୍ତି, ତାଙ୍କୁ କୁହାଯାଏ ଖତ ଗଦାରେ ପଦ୍ମ। ଗଜମୂର୍ଖ ମାନେ ମହାମୂର୍ଖ ବା ଅତ୍ୟନ୍ତ ମୂର୍ଖ କଥା କୁହାହେଉଛି। ଗହମ ନିଦ। ଗହମ ନିଦ ମାନେ କ'ଣ କୁହାହେଉଛି? ଗାଢ଼ ନିଦ୍ରା। ଗୃହ ଶତ୍ରୁ ବିଭୀଷଣ ମାନେ ଆତ୍ମୀୟ ଲୋକ ଶତ୍ରୁ। ନେକ୍ସଟ ଆମେ ଦେଖିବା ଗୋଟିଏ ଚାଉଳରେ ଗଢ଼ା ମାନେ ଅତି ସୁନ୍ଦର। ଗଠ ଖଣ୍ଡିଆ ମାନେ ଅସାମାଜିକ ବା ଗଠରୁ ଅଲଗା। ଗୋବର ଗଣେଶ ମାନେ କ'ଣ? ନିବୋଧ ବା ମୂର୍ଖ କଥା କୁହାହେଉଛି। ଗଙ୍ଗା ଜଳରେ ଗଙ୍ଗା ପୂଜା ମାନେ ଦାତାର ଧନରେ ଦାତାକୁ ସମାନ, ମାନେ କାହାରି ପଇସାରେ ତାକୁ ତାହାରି ପାଇଁ କିଛି ଯେତେବେଳେ ଆମେ ଗିଫ୍ଟ ନେଇଯିବା ବା ତାହାରି ପଇସାରେ ତାହାରି ପାଇଁ କିଛି କାମ କରିଦେବା, ସେଇଟା କୁହାଯାଏ କ'ଣ? ଗଙ୍ଗା ଜଳରେ ଗଙ୍ଗା ପୂଜା। ଘର ଢିଙ୍କି କୁମ୍ଭୀର ମାନେ ନିଜ ଲୋକ ଶତ୍ରୁ। ନେକ୍ସଟ ଆମେ ଦେଖିବା ଘର ବୁଡ଼ା। ଘର ବୁଡ଼ା ମାନେ କ'ଣ ହେଇଯିବ? ଅନ୍ୟର କ୍ଷତିକାରକ ବା ଘଷା ବଳଦ। ଘଷା ବଳଦ ମାନେ କ'ଣ ହେଇଯିବ? କିଛି ନ ବୁଝି ମୁଖସ୍ଥ କରିବା, ଖାଲି ଘଷା ବଳଦ ତାଙ୍କୁ କୁହାଯାଏ, ଯିଏ ଖାଲି ଘଷୁଥାନ୍ତି। ଘର ବୁଡ଼ି ଆଣ୍ଠୁଏ ପାଣି ମାନେ କ'ଣ? ଅବସ୍ଥା ଅସମ୍ଭାଳ।
ଚାରି ଦଉଡ଼ି କଟା। ଚାରି ଦଉଡ଼ି କଟା ମାନେ କ'ଣ ହେଇଯିବ? ସମ୍ପୂର୍ଣ୍ଣ ବିଶୃଙ୍ଖଳା ବା ବେପରୁଆ କଥା ଆମେ କହୁଛେ। ଛକା ପଞ୍ଝା। ଛକା ପଞ୍ଝା ମାନେ କ'ଣ? ସତର୍କତା ଅବଲମ୍ବନ କରିବା, ଛକା ପଞ୍ଝାରେ ଚାଲିବା। ନେକ୍ସଟ ଆମେ ଦେଖିବା ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା ମାନେ କ'ଣ? ତନ୍ନ ତନ୍ନ ପରୀକ୍ଷା କରିବା ବା ତନ୍ନ ତନ୍ନ ଅନୁସନ୍ଧାନ ବା ଟେକ୍ନିକ୍ ପରୀକ୍ଷା କରିବା। ଛୋଟ ମୁହଁରେ ବଡ଼ କଥା। ଛୋଟ ମୁହଁରେ ବଡ଼ କଥା ମାନେ ଅଯୋଗ୍ୟ ବ୍ୟକ୍ତିର ବାକ୍ଚତୁରୀ ବା ବାହାଦୁରୀ, ଏଟା ଗୋଟେ। ତାପରେ ଯୋଡ଼ା ତେଲ ମେଣ୍ଢା ବାଲ। ଯୋଡ଼ା ତେଲ ମେଣ୍ଢା ବାଲ ମାନେ କ'ଣ? ତାଙ୍କର ଘନିଷ୍ଠ ସମ୍ବନ୍ଧ କଥା କୁହାଯାଉଛି। ଆଉ ଜପାମାଳି ମାନେ କ'ଣ? ଅତି ପ୍ରିୟ ବା ଘାରି ହେବା ଯାହା କଥା କୁହାଯାଉଛି, ମାନେ ଯାହା କଥା ସବୁବେଳେ ମନେ ପଡ଼ିବା, ତାକୁ ଆମେ କହୁଛେ ଜପାମାଳି ବା ଅତି ପ୍ରିୟ ବୋଲି ଆମେ କହୁଛେ। ଜହ୍ନି ମଞ୍ଜି ପରି ଗୋରା। ଜହ୍ନି ମଞ୍ଜି କ'ଣ? ଦେହ ପାଇଁ ବହୁତ କଳା, ତେଣୁ ଜହ୍ନି ମଞ୍ଜି ପରି ଗୋରା ମାନେ କ'ଣ? ଅତି କଳା। ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ମାନେ କ'ଣ? ଉଦ୍ୟମ ମାନେ ଆପ୍ରାଣ ଉଦ୍ୟମ ଯେଟା କୁହାହେଉଛି। ଜକ ମୁହଁରେ ଲୁଣ ଦେବା ମାନେ କ'ଣ? କାହାର ଗର୍ବ ଭାଙ୍ଗିବା। ଝାଳ ବୁହା ଧନ ମାନେ କ'ଣ? କଷ୍ଟାର୍ଜିତ ସମ୍ପତ୍ତି, ଯିଏ ନିଜର ହକ୍ କଷ୍ଟ କରିକି ନିଜ ସମ୍ପତ୍ତି ଅର୍ଜନ କରେ ତାକୁ କୁହାଯାଏ ଝାଳ ବୁହା ଧନ। ନେକ୍ସଟ ଆମେ ଦେଖିବା ଠୋ ଠାଠି। ଠୋ ଠାଠି ମାନେ କ'ଣ? ଦାରିଦ୍ର୍ୟ। ଆଉ ଢୋଲ ଭିତରେ ମୂଷା ମାନେ କ'ଣ? ଗୁପ୍ତରେ ଅନିଷ୍ଟକାରୀ। ଆଉ 13 ଦିନିଆ ଯମ ମାନେ କ୍ଷମତା ଲାଭ, ଯିଏ ସର୍ଟ ଟାଇମ୍ ପାଇଁ କ୍ଷମତା ଲାଭ ପାଇବ ଗୋଟେ 13 ଦିନିଆ ଯମ। ଦାନ ଉପରେ ଦକ୍ଷିଣା ମାନେ କ'ଣ? ଲଗାତାର କ୍ଷତି ବା ଅପବ୍ୟୟ କଥା ଆମେ କହୁଛେ। ଦାନ ଦେବୁ, ଫେର ତାକୁ ଦକ୍ଷିଣା ବି ଦିଆହେବ। ନେକ୍ସଟ ଦିଅଁ ଦେଖା କଦଳୀ ବିକା। ଦିଅଁ ଦେଖା କଦଳୀ ବିକା ମାନେ ଏକା ସମୟରେ ଦୁଇଟି କାର୍ଯ୍ୟ ସାଧନ ହେବ ଯେତେବେଳେ। ଦେହ ଛଡ଼ା। ଦେହ ଛଡ଼ା ମାନେ ଦାୟିତ୍ୱ ହୀନ। ଦେହ ଲଗା ମାନେ ଅତି ବିଶ୍ୱାସୀ। ଦୀପତଳ ଅନ୍ଧାର। ଦୀପତଳ ଅନ୍ଧାର ମାନେ କ'ଣ ହେଇଯିବ? ନିଜ ଅଞ୍ଚଳ ପ୍ରତି ବା ନିଜ ଲୋକ ପ୍ରତି ଦୃଷ୍ଟି ନ ଦେବା, ସେଟା ହେଉଛି ଆମେ କହୁଛେ ଦୀପତଳ ଅନ୍ଧାର। ଆଉ ଦେହ ଲଗା ମାନେ ହେଇଯିବ ଅତି ବିଶ୍ୱାସ। ଦେଖିବା ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ମାନେ ସେ କ'ଣ? ଅନର୍ଥର ମୂଳ। ଆଉ ପାପଧନ। ପାପଧନ ମାନେ କ'ଣ? ଅସତ୍ ଉପାୟରେ ଅର୍ଜିତ ଧନ। ପାଲିଙ୍କି ଉପରେ ପାଟ ଛତା। ଗୋଟେ ପାଲିଙ୍କି ଉପରେ ପାଟ ଛତା ମାନେ କ'ଣ? ଉନ୍ନତି ଉପରେ ଉନ୍ନତି। ପଥି ବାଇଗଣ। ପଥି ବାଇଗଣ ମାନେ କ'ଣ? ପୁସ୍ତକଗତ ବିଦ୍ୟା, ଯେଉଁ ବିଦ୍ୟା କି ବହିରେ ଥାଏ, ମାନେ ଅଭିଜ୍ଞତା ଶୂନ୍ୟ ଶିକ୍ଷା ବାସ୍ତବ କାର୍ଯ୍ୟରେ ଲାଗେ ନାହିଁ। ଯଦି ତୁମେ ସେଇ କ'ଣ କେବଳ ପଢ଼ିଥିବ ତାହେଲେ ସେଟା କାମରେ ଲଗେଇ ପାରିବ ନାହିଁ। ତେଣୁ ତାକୁ ଉପଯୁକ୍ତ କାର୍ଯ୍ୟରେ ଲଗାଇବା ପାଇଁ ତୁମକୁ କ'ଣ ପ୍ରାକ୍ଟିକାଲ କରିବା ପାଇଁ ପଡ଼ିବ। ସେଇଟା କୁହାଯାଏ ପଥି ବାଇଗଣ ବା ପୁସ୍ତକଗତ ବିଦ୍ୟା। ନେକ୍ସଟ ଆମେ କହୁଛେ ଫଟା କପାଳ। ଫଟା କପାଳ ମାନେ କ'ଣ? ମନ୍ଦ ଭାଗ୍ୟ। ଆଉ ଫାଙ୍କା ଆୱାଜ ମାନେ କ'ଣ? ବୃଥା ଧମକ। ବକ ଧାର୍ମିକ ବିରାଡ଼ି ବୈଷ୍ଣବ। ବକ ଧାର୍ମିକ ବିରାଡ଼ି ବୈଷ୍ଣବ ମାନେ କ'ଣ? ଠକ। ବଣ ବିଛୁଆତି ମାନେ ଅତି ଦୁଷ୍ଟ କଥା କୁହାହେଉଛି। ତାପରେ ବାକୁ ବତା। ବାକୁ ବତା ମାନେ କ'ଣ? କ୍ଷୀଣ ଆଶ୍ରୟ ବା ସାମାନ୍ୟ ପ୍ରତିରୋଧ କଥା କୁହାହେଉଛି। ବାପରାଣୀ ଢିଙ୍କି ଗିଳି। ବାପରାଣୀ ଢିଙ୍କି ଗିଳି ମାନେ ବାଧ୍ୟ କରିବା। ବାରଦ୍ୱାର ଶୁଣ୍ଢି ପିଣ୍ଡା। ବାରଦ୍ୱାର ଶୁଣ୍ଢି ପିଣ୍ଡା ମାନେ ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲିବା। ବେଡ଼ି ଉପରେ କୋରଡ଼ା। ବେଡ଼ି ଉପରେ କୋରଡ଼ା ମାନେ କ'ଣ? ଦୁଃଖ ଉପରେ ଦୁଃଖ ଆମେ କହୁଛେ। ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା ମାନେ କ'ଣ? କଷ୍ଟ ଉପରେ କଷ୍ଟ। ଯଥା ତଥା କରି। ଯଥା ତଥା କରି ମାନେ କୌଣସି ପ୍ରକାରରେ। ରାଣ୍ଡିପୁଅ ଅନନ୍ତା ମାନେ ଦାୟିତ୍ୱହୀନ ବା ଶାସନର ବାହାରେ ଆମେ କହୁଛେ। ଲଗାନା ପଘା। ଲଗାନା ପଘା ମାନେ କ'ଣ? ନୀତି ନିୟମ ନ ମାନିବା କଥା କହୁଛେ ବା ଦାୟିତ୍ୱହୀନ। ୟାର ଲଗା ପଘା କିଛି ନାହିଁ, ମାନେ କ'ଣ? ତାର ଦାୟିତ୍ୱହୀନତା ବୋଲି କିଛି ଗୋଟେ ନାହିଁ। ନେକ୍ସଟ ମାନେ ଆମେ କହୁଛେ ଲଙ୍କାକାଣ୍ଡ। ଲଙ୍କାକାଣ୍ଡ ହେଉଛି ତୁମୁଳ କାଣ୍ଡ। କୌଣସି ଜାଗାରେ ଗୋଟେ ଲଙ୍କାକାଣ୍ଡ କରିଦେବା ମାନେ କ'ଣ? କିଛି ଗୋଟେ ଅଘଟଣା ଘଟେଇଦେବା, ତୁମୁଳ କାଣ୍ଡ କରିଦେବା। ଲଙ୍କାରେ ହରିଶବ୍ଦ ମାନେ ଅସମ୍ଭବ ବିଷୟ ଯେଟା। ଲଲାଟ ଲିଖନ ମାନେ କ'ଣ? ଭାଗ୍ୟ ଲେଖା କଥା କୁହାହେଉଛି। ଶନି ଦଶା ମାନେ କ'ଣ? ତୋର ଖରାପ ସମୟ। ଆଉ ଶ୍ରୀ ଅକ୍ଷର ବରୁଣେଇ ପାହାଡ଼ ମାନେ ଅତି ମୂର୍ଖ। ସଟା ବଟା କରି। ସଟା ବଟା କରି ମାନେ କୌଣସି ପ୍ରକାର। ଆଉ ଶ୍ରୀ ଅକ୍ଷର ବରୁଣେଇ ପାହାଡ଼ ମାନେ ଅତି ମୂର୍ଖ। ସାତକାଣ୍ଡ ରାମାୟଣ। ସାତକାଣ୍ଡ ରାମାୟଣ ମାନେ କ'ଣ? ବିରାଟ ବେପାର। ସାତ ଖୁଣ ମାପ। ସାତ ଖୁଣ ମାପ ମାନେ କ'ଣ? ସମସ୍ତ ଦୋଷ କ୍ଷମା। ସାରୁ ଭିତରେ ମାରୁ। ସାରୁ ଭିତରେ ମାରୁ ମାନେ ଭଲ ଭିତରେ ମନ୍ଦ। ସୁଅ ମୁହଁରେ ପତର। ସୁଅ ମୁହଁରେ ଯେତେବେଳେ ଗୋଟେ ପତ୍ର ପକେଇଦେବା ମାନେ କ'ଣ? ସେ ଅସହାୟ ତାକୁ କୁହାଯାଉଛି। ନେକ୍ସଟ ଆମେ ଦେଖିବା ହାଡ଼େ ହାଡ଼େ ବଦମାସ। ହାଡ଼େ ହାଡ଼େ ବଦମାସ ମାନେ ଅତି ଦୁଷ୍ଟ କଥା କୁହାଯାଉଛି। ହାତ ବାରିସି ମାନେ ବଲ କରା ବା ଯାହାଦ୍ୱାରା କାର୍ଯ୍ୟ ହାସଲ କରାଯାଏ ତାଙ୍କୁ ହାତ ବାରିସି ବୋଲି କୁହାଯାଏ। ହାତ ପଙ୍ଖା ଦର୍ପଣ। ହାତ ପଙ୍ଖା ଦର୍ପଣ ମାନେ ମୁଖମୟ ସୁଖମୟ ଦାମ୍ପତ୍ୟ ଜୀବନ। ହାତ ଶଙ୍ଖା ଦର୍ପଣ। ହାତ ଶଙ୍ଖା ଦର୍ପଣ ମାନେ ସୁଖମୟ ଦାମ୍ପତ୍ୟ ଜୀବନ। ହୁଙ୍କା ପିଟା। ହୁଙ୍କା ପିଟା ମାନେ କ'ଣ? କିଛି ବୁଝି ନ ସୁଝି କାମରେ ଲାଗିବା। କ୍ଷୀର ନୀର ସମ୍ପର୍କ ମାନେ ନିବିଡ଼ ସମ୍ପର୍କ। ତାପରେ ଆମେ କିଛି ବର୍ତ୍ତମାନ ଦେଖିଦେବା ତୁଳନାତ୍ମକ ରୂଢ଼ି ବା ତାକୁ କୁହାଯାଏ ଉପମାଯୁକ୍ତ ରୂଢ଼ି। ଏଇଟା ଜପମା ହେଇଛି, ଏଇଟା ହେବ କ'ଣ? ଉପମାଯୁକ୍ତ ରୂଢ଼ି ହେବ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ମାନେ କିଛି ନ ବୁଝି ପ୍ରତି କଥାରେ ସମ୍ମତି ଜଣାଇବା। କାଠ ଗଡ଼ ପରି ପଡ଼ି ରହିବା। କାଠ ଗଡ଼ ପରି ପଡ଼ି ରହିବା ମାନେ କ'ଣ? ନିଶ୍ଚଳ ଭାବରେ ଶୋଇ ରହିବା। କୁଆ ପରି ରାଉ ରାଉ ହେବା ମାନେ ସବୁବେଳେ ଗପିବା। ଆଉ କୁକୁର ପରି ଧାଇଁବା ମାନେ କିଛି ପାଇବା ଆଶାରେ ପଛରେ ଗୋଡ଼େଇବା, ସେଇଟା ହେଉଛି କୁକୁର ପରି ଧାଇଁବା। ଖୁଣ୍ଟାଟା ପରି ଠିଆ ହେବା। ଖୁଣ୍ଟଟା ପରି ଠିଆ ହେବା ମାନେ କିଛି ନ କରି ଖାଲି ଖାଲି ଠିଆ ହେବା, ମାନେ ସେଇଟା କିଛି ନ କରି ଠିଆ ହୋଇ ରହିବା। ଘୋଡ଼ା ପରି ହସିବା। ଘୋଡ଼ା ପରି ହସିବା ମାନେ ଶାଳୀନତା ନ ରହିବା। ଛୁଞ୍ଚି ପରି ମୁହଁ କରିବା ମାନେ କ'ଣ? ରାଗରେ ମୁହଁ ଶୁଖାଇ ଦେବା। ଜକ ପରି ଲାଗିବା ମାନେ କାର୍ଯ୍ୟବ୍ୟସ୍ତ ହେବା। ପେଡ଼ି ପରି ମୁହଁ କରିବା। ପେଡ଼ି ପରି ମୁହଁ କରିବା ମାନେ କ'ଣ? ମୁହଁ ଫୁଲେଇ ହସିବା ବା ରୁଷିବା। ପ୍ରସାଦ ପରି ପାଇବା ମାନେ ଆନନ୍ଦରେ ଖାଇବା। ଆଉ ବରଡ଼ା ପତ୍ର ପରି ଥରିବା କଥା କୁହାଯାଏ। କଦଳୀ ପତ୍ର ପରି ଥରିବା ମାନେ କ'ଣ? ଭୟରେ କମ୍ପିବା କଥା କୁହାହେଉଛି। ବଗ ପରି ବସିବା, ବଗ ପରି ବସିବା ମାନେ ଏକାଗ୍ରତା। ଆଉ ଶୁଆ ପରି ଘଷିବା, ଶୁଆ ପରି ଘଷିବା ମାନେ ପାଠକୁ ବାରମ୍ବାର ଅଭ୍ୟାସ କରିବା। ସାପ ପରି ଫଁ ଫଁ ହେବା, ସାପ ପରି ଫଁ ଫଁ ହେବା ମାନେ ରାଗରେ ଗରଗର ହେବା। ଆଉ ସିଂହ ପରି ଯୁଝିବା, ସିଂହ ପରି ଯୁଝିବା ମାନେ ବୀରତ୍ୱର ସହିତ ଲଢ଼ିବା। ତ ଏଇଟା ଥିଲା ଆମର ଯେଉଁ ରୂଢ଼ି ବା ଲୋକବାଣୀ କଥା ଆମେ କହୁଛେ। FC academy ଆପଣମାନଙ୍କ ପାଇଁ ବାୟୋଲୋଜିର ଓଡ଼ିଆ ଡେସ୍କ୍ରିପସନ୍ ପାର୍ଟ, ଓଡ଼ିଆରେ ତା'ର କ୍ଲାସ୍ ଗୁଡ଼ା ରହିଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ତାକୁ ଯାଇ ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you.